ମନୋରଞ୍ଜନ ଜେନା, ରାଜ୍ୟ ଅଧ୍ୟକ୍ଷ, ଡକ୍ଟର ବି.ଆର୍. ଆମ୍ବେଦକର ସେବକ ସଂଘ, ଓଡ଼ିଶା।
କେଉଁ ପ୍ରସଙ୍ଗରେ ଆଜି ଆଉ ସେଇ ସାମ୍ବାଦିକ?
ଆଜି ଜାତୀୟ ଅନୁସୂଚିତ ଜାତି କମିଶନର ପାଲେଟିଭା ରାମେଣ୍ଡର ଏବଂ ତାଙ୍କ ସହିତ ଜାତୀୟ ଅନୁସୂଚିତ କମିଶନର ଏବଂ ତାଙ୍କ ସହିତ ଜାତୀୟ ଅନୁସୂଚିତ ଜାତି ଡାଇରେକ୍ଟର ସୋନାଲି ଦତ୍ତ ମହୋଦୟଙ୍କୁ ଆଜି ଆମେ ହୋଟେଲ ଲାଇଫରେ ଭୁବନେଶ୍ୱରରେ ସାକ୍ଷାତ କଲୁ ଏବଂ 40 ଗୋଟି ମାମଲା, ଓଡ଼ିଶା ରାଜ୍ୟର ଅତି ସଙ୍ଗୀନ ମାମଲା, ସେ ବିଷୟରେ ବିସ୍ତୃତ ଆଲୋଚନା କଲୁ। ଏବଂ ଏହି ମାମଲା ଭିତରେ ଓଡ଼ିଶା ରାଜ୍ୟରେ କୌଣସି ଜାଗାରେ ଆଟ୍ରୋସିଟି ମାମଲା ହେଲେ କୌଣସି ମାମଲାରେ ତହସିଲଦାର ମାନେ ବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ଯାଉନାହାନ୍ତି। ବର୍ଷ ବର୍ଷ ଧରି ଯୁଗ୍ମ ତଦନ୍ତ ହୋଇପାରୁନାହିଁ, ସଠିକ୍ ସମୟରେ ପୋଲିସ ସୁରକ୍ଷା ଦେଇପାରୁନାହିଁ, ଉଦ୍ଧାର କରିପାରୁନାହିଁ ଏବଂ 15 ଦିନ ଭିତରେ ଜେଇଆର୍ ଦେବାର ପ୍ରାବଧାନ ଥିଲେ ମଧ୍ୟ, 15 ଦିନ ଭିତରେ ସୁପରଭିଜନ କରିବାର ପ୍ରାବଧାନ ଥିଲେ ମଧ୍ୟ, 60 ଦିନ ଭିତରେ ଚାର୍ଜସିଟ୍ ଦେବାର ପ୍ରାବଧାନ ଥିଲେ ମଧ୍ୟ ଓଡ଼ିଶା ରାଜ୍ୟରେ ଆଟ୍ରୋସିଟି ଆଇନ କାର୍ଯ୍ୟକାରୀ ହୋଇନାହିଁ। ପିଓ ଆକ୍ଟ ଏଠି ଭୁଷୁଡ଼ି ଯାଇଛି। ସେ ବିଷୟରେ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେ ଯେଉଁ ଜାଗାରେ ଆଟ୍ରୋସିଟିକୁ ଜେଇଆର୍ କରୁଛନ୍ତି, ଯୁଗ୍ମ ତଦନ୍ତ 15 ଦିନ ଭିତରେ କରୁଛନ୍ତି ବୋଲି କରାଯିବ, ସେଠି ତହସିଲଦାର ଏବଂ ଏସ୍ ଡି ଯିଏ ଆଇଓ ଅଛନ୍ତି, ତଦନ୍ତକାରୀ ଅଧିକାରୀ, ସେ ସମ୍ମିଳିତ ଏକାଠି ରହିବେ ଏବଂ ତା'ର ଭିଡ଼ିଓ ହେବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଲେ। ଦ୍ୱିତୀୟ ହେଇଛି, ଯେଉଁ ମନ୍ଦିରରେ ଦଳିତ ଲୋକମାନଙ୍କୁ ପ୍ରବେଶରେ ବାଧା ଦିଆଯାଇଛି, ସେମାନେ ହିନ୍ଦୁ ଧର୍ମରେ ଅଛନ୍ତି, ସେମାନଙ୍କୁ ସେମାନଙ୍କ ସେବା କିଭଳି ଭାବରେ ଦିଆଯିବ, ପ୍ରଶାସନ ଶାନ୍ତି ରକ୍ଷା କରିବ, ତା ଉପରେ ଆମେ କମିଶନରଙ୍କ ଦୃଷ୍ଟିଗୋଚର କରିଥିଲୁ। ଓଡ଼ିଶା ରାଜ୍ୟରେ ଯେତେକ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଭଳି ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଉଛି ଅନୁସୂଚିତ ଜାତିର ମହିଳାମାନଙ୍କୁ, ସେମାନଙ୍କୁ ଜାତିଗତ ବିଭେଦ ରଖି ଯେଉଁଭଳି ଭାବରେ ଅପମାନିତ କରାଯାଉଛି, ତାହାର ମଧ୍ୟ ଦୃଷ୍ଟିଗୋଚର କରିଥିଲୁ। ମେହତର ଜାତି, ଯେଉଁମାନେ ହାଡ଼ି ସମ୍ପ୍ରଦାୟର ସଫେଇ କର୍ମଚାରୀ, ସେମାନଙ୍କ ଜାତି ତ୍ରୁଟିଯୁକ୍ତ ମେହତର ତ୍ରୁଟି ପାଇଁ ସେମାନଙ୍କୁ ବଞ୍ଚିତ କରାଯାଇଛି ସଂରକ୍ଷଣରୁ, ତା କଥା ମଧ୍ୟ ଉଠେଇଥିଲୁ। ଏବଂ ଯେଉଁମାନେ ଆଦିବାସୀ ଦଳିତମାନେ ଜଙ୍ଗଲରେ ରହୁଛନ୍ତି, ସେମାନଙ୍କୁ ଜଙ୍ଗଲ ପଟ୍ଟା ଦିଆଯାଉନାହିଁ, ସେ କଥା ଉଠେଇଥିଲୁ। ଏବଂ ଓଆର୍ଭି ଆକ୍ଟ ସମ୍ପୂର୍ଣ୍ଣ ଭୁଷୁଡ଼ିଛି, ପ୍ରମୋସନରେ ରିଜର୍ଭେସନ୍ ସଠିକ୍ କାର୍ଯ୍ୟକାରୀ ହେଉନାହିଁ ଏବଂ ଭୁବନେଶ୍ୱର ରାଜ୍ୟ ରାଜଧାନୀରେ ଏକ ଆମ୍ବେଦକର ଭବନ ନିର୍ମାଣ ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ ଏବଂ ତାକୁ ସେ ଗ୍ରହଣ କରିଛନ୍ତି, ରାଜ୍ୟ ସରକାରକୁ ମଧ୍ୟ ଚିଠି ଲେଖୁଛନ୍ତି। ତା ସହିତ ଓଡ଼ିଶା ରାଜ୍ୟରେ ଯେହେତୁ ମାତ୍ରାଧିକ ହଜାର ହଜାର ମାମଲା ମାସକୁ ହେଉଛି, ତେଣୁ ଓଡ଼ିଶା ରାଜ୍ୟରେ ଅନୁସୂଚିତ ଜାତି ଜାତୀୟ କମିଶନରଙ୍କ କାର୍ଯ୍ୟାଳୟ ଖୋଲିବା ପାଇଁ, ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିବା ପାଇଁ ଆମେ ଦାବି କରିଥିଲୁ। ଆମେ କହୁଛୁ, ସରକାର ସେତେବେଳେ 71 କୋଟି ଟଙ୍କା ଦେଉଛନ୍ତି, ସେତେବେଳେ ପଇସା ଆସୁଛି।
ସେଇଟା କୁହନ୍ତୁ।
ସେଇ ଏସ୍ ସି, ଏସ୍ ଟି ପିଲାଙ୍କର ଯେଉଁ ପ୍ରୋଭିଜନର ଷ୍ଟାଇପେଣ୍ଡ 2 ବର୍ଷ ହେଲା ଦେଇପାରିନାହାନ୍ତି ଏବଂ ଯେଉଁ କମ୍ପେନସେସନ୍, ଯେଉଁ ସହାୟତା ରାଶି ଆଟ୍ରୋସିଟିରେ, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଉନାହିଁ। ବର୍ଷ ବର୍ଷ ଧରି ପଡ଼ି ରହିଛି, 3 ବର୍ଷ ଧରି ବି ଜେଇଆର୍ ହେଇକରି ପଡ଼ି ରହିଛି, କିନ୍ତୁ ଆଉ ଦିଆଯାଇନାହିଁ। ତେଣୁ ତହସିଲଦାର ମାନେ ଆଟ୍ରୋସିଟି କାଷ୍ଟ ଭେରିଫିକେସନ୍ ବି ଦେଉନାହାନ୍ତି। ଏଠି ଗୋଟେ ପ୍ରଶାସନିକ ଷଡ଼ଯନ୍ତ୍ର ହେଇଛି, ମାମଲାକୁ ଦୁର୍ବଳ କରିବା ପାଇଁ ଏକ ଷଡ଼ଯନ୍ତ୍ର କରି କିଛି ଦିନ ଗଡ଼େଇ ଦେଲେ ଏବଂ ଏ ମାମଲା ଯେମିତି ଦୁର୍ବଳ ହେବ, କେସ୍ ମିଥ୍ୟା ହେବ। ଆଉ 100ରୁ 40 ଭାଗ କେସ୍ ମିଥ୍ୟା କରି ଦିଆଯାଉଛି। ଆପଣ ଯେଉଁଟା କହୁଥିଲେ ବହୁତ ଜାଗାରେ ମିଛ ହେଉଛି, ଦୁରୁପଯୋଗ ଯେଉଁଟା କହୁଛନ୍ତି, ଦୁରୁପଯୋଗ ଯେଉଁଠି ହେଉଛି ସେଠି ଆଇନ ଅଛି, ମିଥ୍ୟା କେସ୍ କଲେ ତାଙ୍କ ନାଁରେ ବି ମିଛ କେସ୍ରେ ଅନୁଯାୟୀ 5 ବର୍ଷ ଜେଲ୍ ହେଇପାରିବ।
ଦୁରୁପଯୋଗ। ସେ ବାବଦରେ ଅବଗତ କଲେ?
ସେ ବିଷୟରେ ଆମେ ଅବଗତ କରିଛୁ। ମିଥ୍ୟା କେସ୍କୁ ପୋଲିସ ଜାଣିଶୁଣି ବହୁତ ଜାଗାରେ ମିଛ କରିଦେଉଛି। ଯେହେତୁ ଏମାନେ ଡିପ୍ରେସ୍ ସୋସାଇଟିର ଲୋକ, ସେମାନଙ୍କ କତିରେ ତଥ୍ୟ ଥାଇ ମଧ୍ୟ ଏମାନେ ଏଜୁକେସନ୍ ଏତେ ଜାଣିନାହାନ୍ତି, ମୋବାଇଲରେ କେମିତି ରେକର୍ଡ଼ିଂ ରଖିବା, ସାକ୍ଷ୍ୟ ପ୍ରମାଣ ଦେବା। ତେଣୁ ପୋଲିସ ବି ବହୁତ କ୍ଷେତ୍ରରେ ଫଲ୍ସ କେସ୍ କରୁଛି। ଏଇତିକି କାଉଣ୍ଟର ମିଥ୍ୟା କାଉଣ୍ଟର କେସ୍ କରିବାରୁ ଫଲ୍ସ ହେଉଛି।
ଫାଇନାଲି କ'ଣ ପ୍ରତିଶ୍ରୁତି ମିଳିଲା?
ଆମକୁ ଫାଇନାଲ ପ୍ରତିଶ୍ରୁତି କମିଶନର ଦେଲେ, ସମସ୍ତଙ୍କୁ ରିଟିନ୍ ମାଗିଛନ୍ତି ଏବଂ କମିଶନର ପ୍ରତ୍ୟେକଟି କେସ୍ରେ ନିଜେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ରାଜ୍ୟ ସରକାରକୁ, ଡିଜିଙ୍କୁ ଏବଂ ଏସ୍ ସି କମିଶନର ଯେଉଁ ଆମ ଚିଫ୍ ସେକ୍ରେଟାରୀଙ୍କୁ ସେ ରିପୋର୍ଟ ମାଗିଛନ୍ତି ଏବଂ ସେ ରିପୋର୍ଟର କପି ବି ଆମକୁ ଦେଇଛନ୍ତି। ଆଉ ଯାହା ହଉ, ବହୁତ ଭଲ ଲାଗିଲା ଯେ ସେ ଓଡ଼ିଶା ରାଜ୍ୟର ଆଟ୍ରୋସିଟିକୁ ନିଜେ ତନଖି କରିବେ ବୋଲି କହିଲେ।
ଆଚ୍ଛା, ଏଇ ଯେଉଁ ଜଙ୍ଗଲ କଥା କହିଲେ, ଆଦିବାସୀ କଥା, ଆପଣଙ୍କ ସେଇଟା ଏସ୍ ସି, ଏସ୍ ଟି ଆସୁନାହାନ୍ତି ଯେଉଁ, ସେ କଥାଟା ଆପଣଙ୍କୁ ଉଠିବା ସମୟରେ କେଉଁ କାରଣ ଥିଲା?
ଦେଖନ୍ତୁ, ଗଞ୍ଜାମରେ ଦୋଲଡ଼ି ତାରସିଂ ପଞ୍ଚାୟତ ଜଗନ୍ନାଥ ପ୍ରସାଦ ତହସିଲରେ ସେଠି 300 ଏକର ଜମି ଦଳିତ, ଚଷା, ଗୌଡ଼ ଏବଂ କନ୍ଧକର ଆଦିବାସୀଙ୍କର, ତାକୁ ଦଲାଲ ମାନେ ନେଇଯାଇଛନ୍ତି। ଏଥିରେ deputy collector, ADM, sub collector, ତହସିଲଦାର ଏବଂ ବିଡ଼ିଓ ପ୍ରଶାସନ, ଥାନା ପ୍ରଶାସନ ସବୁ ସମ୍ପୃକ୍ତ ଅଛନ୍ତି। ତେଣୁ ସେଠି ଖାଲି ଉଦାହରଣ 300 ଏକର ଆମେ ଦେଇଛୁ, କିନ୍ତୁ ପ୍ରାୟ 3000 ଏକର ଜମି ସେଠି ହଡ଼ପ ହେଇଛି। ତେଣୁ ରାଜ୍ୟର ସବୁଠି ଜଙ୍ଗଲ ଜମି ହଡ଼ପ ହେଉଛି, କିନ୍ତୁ ଜଙ୍ଗଲରେ ରହୁଥିବା ଦଳିତ ଆଦିବାସୀ ଲୋକମାନେ ଯେଉଁମାନେ ତାପରେ ଚାଷ କରି ନିର୍ଭର କରନ୍ତି, ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦିଆଯାଏ ନାହିଁ, ଚାଷ ଜମି ଦିଆଯାଏ ନାହିଁ। ସେମାନେ 2022 16 ପର୍ଯ୍ୟନ୍ତ ପାଉତି କାଟିଥିଲେ ମଧ୍ୟ ଆଉ ଜଣେ ତାକୁ ପଟ୍ଟା କରି ନେବା, ଗୋଟେ ଦଲାଲ କମ୍ପାନୀ ମାନେ ନେବା, ଏହା ନିଶ୍ଚିତ ଭାବେ ପ୍ରଶାସନ କେଉଁଠି ନା କେଉଁଠି ମଧୁଚନ୍ଦ୍ରିକା କରୁଛି।